5ରେ ଅଯୋଧ୍ୟାର ରାମ ଜନ୍ମଭୂମି ପରିସରରେ ସଂଘଟିତ ହୋଇଥିଲା ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। 14 ବର୍ଷ ପରେ ମାମଲାର ରାୟ ଆସିଛି। 4 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଦଣ୍ଡାଦେଶ ପାଇଥିବା ଲୋକେ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କ ସାଥୀ। 2005 ଜୁଲାଇ 5ରେ ଅଯୋଧ୍ୟାର ରାମ ଜନ୍ମଭୂମି ପରିସରରେ ଲସ୍କର ଆତଙ୍କବାଦୀଙ୍କ ଆକ୍ରମଣରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଅପରେସନରେ ବି ନିପାତ ହୋଇଥିଲେ 5 ଆତଙ୍କୀ।
ଅଯୋଧ୍ୟାର ରାମ ଜନ୍ମଭୂମି ପରିସରରେ 2005 ମସିହାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ମାମଲାରେ ଆଲାହାବାଦ ସ୍ପେଶାଲ କୋର୍ଟ ରାୟ ଶୁଣାଇଛନ୍ତି। ଦୋଷୀ ସାବ୍ୟସ୍ତ 4 ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। ଏଥିସହ ସେମାନଙ୍କ ଉପରେ 20,000 ଲେଖାଏଁ ଜୋରିମାନା ମଧ୍ୟ ଲଗାଇଛନ୍ତି କୋର୍ଟ। ଜଣେ ଅଭିଯୁକ୍ତ ମହମ୍ମଦ ଅଜିଜକୁ ପ୍ରମାଣ ଅଭାବରୁ ଖଲାସ କରିଦେଇଛନ୍ତି କୋର୍ଟ। ମାମଲାର ଶୁଣାଣି ଜୁନ୍ 11ରେ ଶେଷ କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ପ୍ରୟାଗରାଜ ସମେତ ଉତ୍ତରପ୍ରଦେଶର ବିଭିନ୍ନ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
फैसला मैंने बताया था कि मोहम्मद अजीज को दोषमुक्त किया गया है सभी धाराओं में और डॉक्टर मोहम्मद शकील, आसिफ और डॉक्टर इरफान को, मोहम्मद नसीम को, दोष सिद्ध किया गया है।
आईडी नीचे कर लीजिए। अरे भाई कैसे
धारा 302, 307,
इधर देखिए, इधर ठीक है,
153 ए,
वकील साहब आप ऊपर होइए, ऊपर चेहरा।
353, 295, धारा 4, 18/19/20 विधि विरुद्ध गतिविधियां निवारण संशोधन अधिनियम में चारों को दोष सिद्ध किया गया है, मोहम्मद अजीज को छोड़ करके।
14 ବର୍ଷ ପୂର୍ବେ 5 ଜୁଲାଇ 2005ରେ ଲସ୍କର ଏ ତୋଇବା ଦ୍ୱାରା ସଂଗଠିତ ଆକ୍ରମଣରେ ଜଣେ ଟୁରିଷ୍ଟ ଗାଇଡଙ୍କ ସମେତ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲିସର ଜବାବୀ ଆକ୍ରମଣରେ 5 ଆତଙ୍କବାଦୀ ନିହତ ହୋଇଥିଲେ। ସିଆରପିଏଫ୍ ଓ ପିଏସିର 7 ଯବାନ ଗୁରୁତର ଆହତ ହୋଇଥିଲେ। ମୃତ ଆତଙ୍କବାଦୀଙ୍କ ନିକଟରୁ ଜବତ ମୋବାଇଲ ସିମ୍ର ଯାଞ୍ଚ ପରେ 5 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଦେଢ଼ ଘଣ୍ଟା ଧରି ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ।
पहली बात तो ये घटना बाबरी मस्जिद विध्वंस का बदला लेने के लिए, रामलला मंदिर को नष्ट करने के लिए, दो संप्रदायों के बीच सांप्रदायिक सौहार्द की भावना को ठेस पहुंचाने व एक संप्रदाय की भावना को ठेस पहुंचाने के उद्देश्य से ये घटना कोड नामकारी जो पाकिस्तान का रहने वाला था वह आतंकवादी था, उसने ये घटना कराई और इस घटना में पूर्ण सहयोग, साजिश और षड्यंत्र ये वर्तमान पांचों अभियुक्तों ने कारित किया है।
ମାମଲାର ଶୁଣାଣି ନୈନିତାଲ ଜେଲରେ ପ୍ରତିଷ୍ଠା କରାଯାଇଥିବା ସ୍ପେଶାଲ କୋର୍ଟରେ ଶେଷ ହୋଇଥିଲା। 2006ରେ ଫୈଜାବାଦରୁ ଆଲାହାବାଦ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତରିତ ହୋଇଥିବା ମାମଲାର ଶୁଣାଣି ସୁରକ୍ଷା କାରଣରୁ ନୈନି ସେଣ୍ଟ୍ରାଲ ଜେଲରେ ହୋଇଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।